ସୋ ଫ୍ରେଣ୍ଡସ୍, ଯେଉଁମାନେ ANM GNM admission ହେବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣମାନଙ୍କୁ ଅନଲାଇନ୍ ଫର୍ମ ପକାଇବାକୁ ପଡ଼ିବ। ତ ସେଇଟା ଆପଣମାନେ କେମିତି କ'ଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ଚାଲନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ସମସ୍ତ ପ୍ରକାର ଲାଟେଷ୍ଟ ନୋଟିଫିକେସନ୍ ଯାହା ବି ରହୁଛି, ସେ ରିଲେଟେଡ଼ ଦେଖିବାକୁ ମିଳିଯିବ। ଯେମିତିକି ଏଇଟା ଦେଖନ୍ତୁ, ୟୁଜର ମ୍ୟାନୁଆଲ୍ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ list of private institute O list of government institute, ଏଇଟା ସବୁ ଦେଖିକି ଆପଣମାନେ ଇନଷ୍ଟିଚ୍ୟୁଟ୍ ଦେଖି ପାରିବେ ସାଙ୍ଗମାନେ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କହିବି କିପରି କ'ଣ ଫର୍ମ ଫିଲ୍ କରିବେ। ତ ଫର୍ମ ଫିଲ୍ କରିବାକୁ ଯଦି ଆପଣ ANM କିମ୍ବା GNMରେ ପକାଇବାକୁ ଚାହୁଁଛନ୍ତି, ତ ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ, ମୁଁ ଏଠି ଅନଲାଇନ୍ରେ ଆପଣଙ୍କର ANM GNM ପାଇଁ ଫର୍ମ ପକାଉଛି, ଦେନ୍ ତାରି ଉପରେ କ୍ଲିକ୍ କରିଦେବି। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେଣ୍ଟ ନେମ୍ ପଚାରିଛି। ତ ଏଠି ଆପଣଙ୍କର ଆପ୍ଲିକେଣ୍ଟର ନେମ୍ ଯାହା ବି ରହୁଛି, ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ସାଙ୍ଗମାନେ। ଯାହା ବି ଆପ୍ଲିକେଣ୍ଟ ନେମ୍ ରହୁଛି, ଟାଇପ୍ କରିବେ। ଦେନ୍ ଆପଣଙ୍କ ଫାଦର୍ସ ନେମ୍, ଆପ୍ଲିକେଣ୍ଟର ଫାଦର୍ସ ନେମ୍ କ'ଣ ରହୁଛି, ସେଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ସେଟା ଦେଇ ସାରିଲା ପରେ ଏଠି ଆପଣଙ୍କର ମଦର୍ସ ନେମ୍ ଯାହା ବି ରହୁଛି, ମଦର୍ସ ନେମ୍ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ମୋବାଇଲ ନମ୍ବର ପଚାରିଛି। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଯାହା ବି ରହୁଛି, ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଇମେଲ୍ ID ପଚାରିଛି। ତ ଏଠି ଇମେଲ୍ IDକୁ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଇମେଲ୍ ID ଦେଇସାରିଲା ପରେ ସିଲେକ୍ସନ୍ ଆପଣମାନଙ୍କର ଗ୍ରୁପ୍ରେ ଜାଗାରେ ଆପଣମାନେ ଏଠି ସିଲେକ୍ସନ୍ କରିବେ। ANM GNM automatically by default selection ହେଇକି ଥିବ। ଦେନ୍ ଟିକେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରିଛି। ତ ଏଠି କ୍ୟାଲେଣ୍ଡରରେ ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଏଠି ଆପଣମାନଙ୍କୁ ନିଜ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆକର୍ଡ଼ିଂ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏଠି ଗୋଟେ ପାସପୋର୍ଟ ଦେବାକୁ ପଡ଼ିବ। ଯାହା ବି କିଛି ପାସପୋର୍ଟ ରହୁଛି, ପାସପୋର୍ଟ ଦେବେ। କନଫର୍ମ ପାସପୋର୍ଟ ଜାଗାରେ ଏଠି କନଫର୍ମ ପାସପୋର୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ପାସପୋର୍ଟ କେମିତି କ'ଣ ଦେବେ? ପାସପୋର୍ଟ କିଛି ଏମିତି ଦେବେ। ଏକ୍ଜାମ୍ପଲରେ କିଛି ଗୋଟେ ବଡ଼ କ୍ୟାରେକ୍ଟର ରହିବ। ବଡ଼ କ୍ୟାରେକ୍ଟର ଦେଇ ସାରିଲା ପରେ କିଛି ସ୍ମଲ୍ କ୍ୟାରେକ୍ଟର ରହିବ, କିଛି ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ଯେମିତିକି @ ମୁଁ ଦେଇଛି, ଆଉ କିଛି ଆପଣମାନଙ୍କର ଯେଉଁ ନମ୍ବର ରିଲେଟେଡ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେହିପରି ଭାବରେ ଏଠି ଆପଣଙ୍କୁ ପାସପୋର୍ଟ ଟାଇପ୍ କରିବାକୁ ପଡ଼ିବ। ଆଉ ପାସପୋର୍ଟ ଦେଇ ସାରିଲା ପରେ କନଫର୍ମ ପାସପୋର୍ଟ ବି ସେଇ ରିଲେଟେଡ୍ ହିଁ ଆପଣମାନେ ଟାଇପ୍ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା ଦେଇଛନ୍ତି, ସେଇ କ୍ୟାପଚା ଏଠି ଟାଇପ୍ କରିବାକୁ ପଡ଼ିବ। ଦେନ୍ ଏଠି ରେଜିଷ୍ଟ୍ରେସନ୍ ନାଉ ଅପସନ୍ ଯେଉଁ ଲେଖା ହେଇଛି, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦେନ୍ ଏଠି ଆପଣମାନେ ଓକେ ଅପସନ୍ ଯେଉଁ ଲେଖା ହେଇଛି, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ସମୟରେ ଏଠି ଆପଣମାନଙ୍କୁ ନିଜର ଯାହା ବି ଆପ୍ଲିକେସନ୍ ନମ୍ବର ରହୁଛି, ସେ ଆପ୍ଲିକେସନ୍ ନମ୍ବର ଏଠି ପକାଇବାକୁ ପଡ଼ିବ। ଆପ୍ଲିକେସନ୍ ନମ୍ବର ପକାଇ ସାରିଲା ପରେ ଏଠି ଆପଣ ନିଜର ପାସପୋର୍ଟକୁ ଏଣ୍ଟର କରିବେ। ତାପରେ ଯେଉଁ କ୍ୟାପଚା ଲେଖାଯାଇଛି, ଏଇ ବକ୍ସରେ ଆପଣଙ୍କୁ ଯାହା କ୍ୟାପଚା ରହିଛି, ସେ କ୍ୟାପଚା ଟାଇପ୍ କରିବାକୁ ପଡ଼ିବ। କ୍ୟାପଚା ଟାଇପ୍ କରିସାରିଲା ପରେ ଡାଇରେକ୍ଟଲି ଯେଉଁ ଲଗ୍ଇନ୍ ଅପସନ୍ ଲେଖାଯାଇଛି, ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଲଗ୍ଇନ୍ ହେଇଯିବେ ନିଜ ଡ୍ୟାସବୋର୍ଡ଼ରେ। ତ ଏଠି ଆପଣଙ୍କୁ ବର୍ତ୍ତମାନ ସମୟରେ ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଇଗଲା, ଯେମିତିକି ଆପଣ ରେଜିଷ୍ଟ୍ରେସନ୍ ତ କରିସାରିଛନ୍ତି। ଏବେ ଆପଣମାନଙ୍କୁ ଷ୍ଟେଜ୍ 2 ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ କରିବାକୁ ପଡ଼ିବ। ତ ସେଟା ସରିଲା ପରେ ଆପଣମାନଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ତ ସେଟା ଦେଇ ସାରିଲା ପରେ ଆପଣ ଷ୍ଟେପ୍ 4ରେ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଆପଣମାନଙ୍କୁ ଚାରୋଟି ଷ୍ଟେପ୍ରେ ଆପଣଙ୍କୁ ଏଇ ଫର୍ମ ଫିଲ୍ କରିବାକୁ ପଡ଼ିବ। ତ ସେକେଣ୍ଡ ଷ୍ଟେପ୍କୁ ଯିବା ପାଇଁ ଏଠି ଯେଉଁ ଆପ୍ଲାଏ ନାଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ କିଛି ଏଭଳି ଇନଷ୍ଟ୍ରକ୍ସନ୍ ପଳେଇ ଆସିବ। ଯାହା ଯାହା ବି ଇନଷ୍ଟ୍ରକ୍ସନ୍ ରହୁଛି, ଟିକେ ଭଲସେ ପଢ଼ିଦେବେ। I agri ଉପରେ କ୍ଲିକ୍ କରିକି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ପଚାରୁଛି, ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଗ୍ରୀନ୍ କାର୍ଡ଼ ଅଛି କିମ୍ବା ଆପଣ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଆପଣମାନେ ସେ ଅପସନ୍କୁ ଏଠି ସିଲେକ୍ସନ୍ କରିପାରିବେ। ଯଦି ନାହାନ୍ତି, ତାହେଲେ କିଛି ସିଲେକ୍ସନ୍ କରିବା ଦରକାର ନାହିଁ। ଦେନ୍ ଏଠି ପଚାରୁଛି, have you qualify ଆପଣଙ୍କର ANM? ଯଦି ଆପଣମାନେ ANM qualify କରିଛନ୍ତି, ୟେସ୍ କିମ୍ବା ନୋରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଯଦି କ୍ୱାଲିଫାଏ କରିଛନ୍ତି, ୟେସ୍। ଯଦି କରିନାହାନ୍ତି, ତ ନୋ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ପଚାରୁଛି ଯେ ଆପଣ କେଉଁ କୋର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯେଉଁ କୋର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ କୋର୍ସରେ ଟିକ୍ କରିବେ। ଯେମିତିକି ମୁଁ ଏଠି ଲେଖିଦେଉଛି ନୋ, ମୁଁ କେବେ ANM qualify କରିନାହିଁ, ତ ନୋ ଅପସନ୍ ଉପରେ କ୍ଲିକ୍ କରିଦେବି। ଦେନ୍ ଆପଣମାନଙ୍କୁ ପଚାରୁଛି, ଆପଣ ଏ ଦୁଇଟା ମଧ୍ୟରୁ କେଉଁ କୋର୍ସ କରିବାକୁ ଚାହୁଁଛନ୍ତି? ଯଦି ଗୋଟେ କରିବାକୁ ଚାହୁଁଛନ୍ତି, ଗୋଟେକୁ ସିଲେକ୍ସନ୍ କରିବେ। ଯଦି ଦୁଇଟା କରିବାକୁ ଚାହୁଁଛନ୍ତି, ଦୁଇଟାକୁ ସିଲେକ୍ସନ୍ କରିପାରିବେ। ତ ସେଇଟା ଆପଣମାନେ ଜାଣିଥିବେ, ଆପଣମାନେ ଫର୍ମ ପକାଉଛନ୍ତି, କେଉଁ ଆକର୍ଡ଼ିଂ ଆପଣମାନେ ସିଲେକ୍ସନ୍ କରିବେ, ତ ଆପଣମାନେ ନିଜ ଆକର୍ଡ଼ିଂ ସିଲେକ୍ସନ୍ କରିନେବେ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ। ଦେନ୍ ଏଠି ଆପଣମାନଙ୍କର ଆପ୍ଲିକେଣ୍ଟ ନେମ୍ ଜାଗାରେ ଆପଣଙ୍କର ନେମ୍ ଏଠି ଆପଣଙ୍କୁ ଶୋ କରୁଥିବ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଜାଗାରେ ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ସେ ରେଜିଷ୍ଟ୍ରେସନ୍ ବେଳେ, ତ ସେଇ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଶୋ କରୁଥିବ। ଦେନ୍ ଏଠି ଆପଣଙ୍କୁ ନିଜର ଜେଣ୍ଡରକୁ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଜେଣ୍ଡର ଆପଣଙ୍କର ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ନ୍ୟାସନାଲିଟି କ'ଣ ରହୁଛି। ତ ଏଠି ନ୍ୟାସନାଲିଟି ଆପଣମାନଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ୍ ହିଁ ସମସ୍ତେ ସିଲେକ୍ଟ କରିଦେବେ। ରିଜର୍ଭେସନ୍ କ୍ୟାଟେଗୋରୀ ଆପଣଙ୍କର କ'ଣ ରହୁଛି? ରିଜର୍ଭେସନ୍ ଜେନେରାଲ ଅଛି, OBC, SC, ST ଯାହା ବି ରହୁଛି, ସିଲେକ୍ସନ୍ କରିନେବେ। ରିଲିଜନ୍ ଆପଣମାନଙ୍କର କ'ଣ ରହୁଛି? ରିଲିଜନ୍ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯାହା ବି ଆପଣ ରିଲିଜନ୍ ରହୁଛି, ରିଲିଜନ୍ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଶୋ କରୁଥିବ ଆଉ ଏଠି ଆପଣମାନଙ୍କର ଇମେଲ୍ ID show କରୁ, ଯାହାକୁ ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ହାଇଡ଼୍ କରିଦେଇଛି। ଦେନ୍ ଏଠି ପଚାରୁଛି ଆପଣମାନଙ୍କର, are you present resident of Odisha, sorry, permanent resident of Odisha? ଯଦି ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ।
ଦେନ୍ ଏଠି ପଚାରୁଛି ଆପଣମାନଙ୍କର, ଯଦି ଆପଣମାନେ ଗୋଟେ ଆଶା ୱାର୍କର ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ଯଦି ନା ତ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ପଚାରୁଛି, "Have you passed Odia ME standard?" ME standard ଯଦି ଆପଣ ଯଦି ଓଡ଼ିଆ ପଢ଼ିଥିବେ, ତାହେଲେ ୟେସ୍, ଯଦି ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ସମସ୍ତେ ତ ଓଡ଼ିଆ ପଢ଼ିଥିବେ ME standard ଯାଏ। ତ ନିଜ ଆକର୍ଡ଼ିଂ ହିଁ ଏଠି ଆପଣ ସିଲେକ୍ସନ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ଫାଦର୍ସ ନେମ୍ ଏଠି ଆପଣ ଆସିଥିବ। ଏଠି ଫାଦର୍ସ ନେମ୍ ଆପଣ ରେଜିଷ୍ଟ୍ରେସନ୍ ବେଳେ ଯାହା ଦେଇଥିବ, ସେଟା ଶୋ କରୁଥିବ। ଏଠି ମଦର୍ସ ନେମ୍ ଲେଖା ହେଇଥିବ। ମଦର୍ସ ନେମ୍ ଯାହା ବି ଆପଣ ଦେଇଥିବେ, ତ ମଦର୍ସ ନେମ୍ ଆପଣଙ୍କୁ ଏଠି ଶୋ କରୁଥିବ। ଦେନ୍ ଏଠି ପଚାରିବ ଆପଣଙ୍କର ଫାଦରଙ୍କର ଅକୁପେସନ୍ କ'ଣ ରହୁଛି। ତ ସିମ୍ପଲି ଏଠି ଆପଣ ଫାଦରଙ୍କର ଅକୁପେସନ୍ ଯାହା ବି ରହୁଛି, ଏଇ ଡାଇଲଗ୍ ବକ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ପଚାରୁଛି ଯେ ଆପଣମାନଙ୍କର ଫାଦର୍ସର ମୋବାଇଲ୍ ନମ୍ବର। ତ ଏଠି ଫାଦରଙ୍କର ମୋବାଇଲ୍ ନମ୍ବର ଯାହା ବି ରହୁଛି, ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଏଇଠି ଆପଣ ଗାର୍ଡ଼ିଆନ୍ସ ନେମ୍, ଗାର୍ଡ଼ିଆନ୍ସ ନେମ୍ ଜାଗାରେ ଯେମିତିକି ଆପଣ ମାଆଙ୍କ ନାଁ କିମ୍ବା ଫାଦର୍ସଙ୍କ ନେମ୍, ଯାହାର ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନେମ୍ଟିକୁ ଆପଣ ଦେଇପାରିବେ। ତ ମୁଁ ଏଠି ବାପାଙ୍କ ନାଁଟିକୁ ଆପଣ ଟାଇପ୍ କରିବେ କିମ୍ବା ମାଆଙ୍କ ନାଁଟିକୁ ଦେଇପାରିବେ। ଦେନ୍ ଯେଉଁ ଗାର୍ଡ଼ିଆନ୍ ନେମ୍ ଆପଣ ସିଲେକ୍ସନ୍ କରୁଛନ୍ତି, ସେ ଗାର୍ଡ଼ିଆନ୍ କ'ଣ କରନ୍ତି, ତାଙ୍କର ପ୍ରଫେସନ୍ କ'ଣ, ତ ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଏଠି ଆପଣମାନଙ୍କ ଗାର୍ଡ଼ିଆନ୍ସଙ୍କର ରିଲେସନ୍ ଆପଣଙ୍କର ସାଙ୍ଗରେ କ'ଣ ରହୁଛି, ଯେମିତିକି ଫାଦର ଥିଲେ ଫାଦର, ମଦର ଥିଲେ ମଦର, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଗାର୍ଡ଼ିଆନ୍ସଙ୍କର ମୋବାଇଲ୍ ନମ୍ବର କ'ଣ ରହୁଛି, ସେଇଟା ଆପଣଙ୍କୁ ଆପଣ ଇଏ କରିବା ପାଇଁ ପଡ଼ିବ। ଅଛି ଆପଣଙ୍କ ଲୋକେସନ୍ ଷ୍ଟ୍ରିଟ୍। ତ ଏଇ ଜାଗାରେ ଆପଣ ନିଜର ଗାଁ ନାଁଟିକୁ ଟାଇପ୍ କରିଦେବେ। ପୋଷ୍ଟ ଅଫିସ୍ ଲେଖା ହେଇଛି, ତ ଏଠି ଆପଣଙ୍କ ନିଜର ପୋଷ୍ଟ ଅଫିସ୍ ଯେଉଁଠି ରହୁଛି, ସେ ପୋଷ୍ଟ ଅଫିସ୍ ଟାଇପ୍ କରିଦେବେ। ତାପରେ ଆପଣଙ୍କ ସିଟି ପଚାରିଛି, ତ ଏଠି ସିଟି ଜାଗାରେ ନିଜର ସିଟି ନାଁଟିକୁ ଟାଇପ୍ କରିଦେବେ। ତାପରେ ଷ୍ଟେଟ୍ ଏଠି ପଚାରିଛି, ତ ଷ୍ଟେଟ୍ ଜାଗାରେ ଯାହା ବି କିଛି ଷ୍ଟେଟ୍ ରହୁଛି, ଆପଣଙ୍କ ଷ୍ଟେଟ୍ ଆପଣ ଲେଖିବାକୁ, ମାନେ ଏ ଷ୍ଟେଟ୍ରୁ ସିଲେକ୍ସନ୍ କରିଦେବେ। ଦେନ୍ ଆପଣମାନଙ୍କର ଏଠି ଡିଷ୍ଟ୍ରିକ୍ଟ ପଚାରିଛି, ତ ଡିଷ୍ଟ୍ରିକ୍ଟ ଲିଷ୍ଟରୁ ସିଲେକ୍ସନ୍ କରିଦେବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ପଚାରିଛି, ତ ଏଠି ପିନ୍କୋଡ଼୍ ଆପଣମାନଙ୍କୁ ଟାଇପ୍ କରିଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇଠି ଗୋଟେ ଅପସନ୍ ଦିଆଯାଇଛି। ତ ଏଇ ଅପସନ୍କୁ କ୍ଲିକ୍ କରିଦେଲା ମାତ୍ରେ ଆପଣମାନଙ୍କର ଏଇ ଦୁଇଟା କପି ହେଇଯିବ ଆଉ ଅଲଗା ଅଲଗା ମ୍ୟାନୁଆଲି ଫିଲ୍ କରିବାକୁ ପଡ଼ିବ ନାହିଁ। ଯଦି ଅଲଗା ଅଲଗା ଅଛି, ଯେଟାକୁ ଏମିତି ଯେଟାକୁ ଫିଲ୍ କରୁଛନ୍ତି, ତ ସେଇଟାକୁ ବି ସେମିତି ଫିଲ୍ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେନ୍ ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି ଉପରେ, ସେଇ ଆଡ୍ରେସ୍ ଆକର୍ଡ଼ିଂ ଆପଣମାନଙ୍କର ପ୍ରିଫରେନ୍ସ ନୋଡାଲ ସେଣ୍ଟର ଅଟୋମେଟିକଲି ପଳେଇ ଆସିବ। ତ ସେଇଟାକୁ ସିଲେକ୍ସନ୍ କରିବେ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି 10th class ଥିବ, ପାସିଂ ଇୟର୍ କେବେ କ'ଣ ପାସ୍ ହେଇଥିଲେ 10th class, କେଉଁ ବୋର୍ଡ଼ ଅଣ୍ଡରରେ 10th class pass ହେଇଛନ୍ତି, କେଉଁ ସ୍କୁଲରେ ପାସ୍ ହେଇଛନ୍ତି, କେତେ ମାର୍କ ଆପଣ ସିକ୍ୟୋର କରିଥିଲେ, ମାନେ ରଖିଥିଲେ କେତେ, ଆଉ ଟୋଟାଲ୍ ମାର୍କ କେତେ ଥିଲା, ଏଠି ଆପଣ ଦେବାକୁ ପଡ଼ିବ। ଦେନ୍ ଅଟୋମେଟିକଲି ଏଠି ଆପଣମାନଙ୍କର ପରସେଣ୍ଟେଜଟା ପଳେଇ ଆସିବ। ତ ସେହିପରି ଭାବରେ 12th ଆପଣ ଥିଲା, କେଉଁ ଷ୍ଟ୍ରିମ୍ରେ କରିଥିଲେ, ପାସିଂ ଇୟର୍ କ'ଣ ଥିଲା 12thର, ଦେନ୍ ଆପଣ କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ କରିଥିଲେ 12th, ସ୍କୁଲର ନେମ୍ କ'ଣ ଥିଲା, ଏଠି ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ମାର୍କ ସିକ୍ୟୋର କେତେ ମାର୍କ ରଖିଥିଲେ, ସେଇଟା ଟାଇପ୍ କରିବେ। ମାର୍କ ଆପଣ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଇଟା ଦେବେ ଆଉ ପରସେଣ୍ଟେଜ୍ ଏଠି ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ବର୍ତ୍ତମାନ ସମୟରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର ସେଲ୍ଫ ଫଟୋ, ସେଲ୍ଫର ସିଗ୍ନେଚର, 10th class certificate, ତାପରେ ଦେଖନ୍ତୁ 10th class marksheet, 12thର ସାର୍ଟିଫିକେଟ୍, 12thର marksheet, physical fitness certificate, resident certificate। ତା ସହିତ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହୁଛି ME standard Odia certificate. ଏ ଜାଗାରେ ଆପଣ 10th class ସାର୍ଟିଫିକେଟ୍ରେ ବି ୟୁଜ୍ କରିପାରିବେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣମାନେ ଆଧାର କାର୍ଡ଼କୁ ୟୁଜ୍ କରିପାରିବେ, ନିଜର CLC କିମ୍ବା TCର ଇଏ ଆଉ ଅଣ୍ଡରଟେକିଂ ବାଇ ଷ୍ଟୁଡେଣ୍ଟ। ତ ଏସବୁ ଆପଣଙ୍କୁ ଫର୍ମକୁ ସ୍କାନ୍ କରି ନେବା ପାଇଁ ପଡ଼ିବ। ସ୍କାନ୍ ଆପଣ ଦେଖନ୍ତୁ କେବେ କରିବେ, 500 KB ଯେଉଁ ରହୁଛି, ସେ 500 KB ତଳକୁ ହିଁ ଆପଣମାନଙ୍କୁ ଏସବୁ ଯେଉଁ ଫର୍ମାଟ୍ ରହିଛି, ସେଟାକୁ ଆପଣମାନେ ସ୍କାନ୍ କରିବେ, ନହେଲେ ଆପଣମାନଙ୍କର ସେଟା ହେଇପାରିବ ନାହିଁ। ତ ଆପଣ 500 KB ଅଣ୍ଡରରେ ହିଁ ଏଟାକୁ ସ୍କାନ୍ କରିବେ। ଯେମିତିକି ଲେଖା ହେଇଛି ଅଣ୍ଡର 500 KB, maximum 500 KB। ତ ସବୁ ଯେତିକ PDF ଅଛି, ସବୁ 500 KB ଅଣ୍ଡରରେ ହିଁ ଆପଣମାନଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଆଉ ସ୍କାନ୍ କରିସାରିଲା ପରେ ଆପଣମାନେ ଯେଉଁ ଫଟୋ ରହୁଛି, ଫଟୋକୁ 40ରୁ 200 KB ଭିତରେ ରଖିପାରିବେ ଆଉ ଆପଣଙ୍କର ସିଗ୍ନେଚରକୁ ବି 40ରୁ 200 KB ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ମେନ୍ କଥା ହେଲା, ବର୍ତ୍ତମାନ ଏଇ ଯେ ଫିଟନେସ୍ ସାର୍ଟିଫିକେଟ୍, ସେଟା ଆପଣମାନେ କେଉଁଠି ପାଇବେ ଆଉ ଯେଉଁ ଆପଣମାନଙ୍କର ରହିଲା ଏଠି ଯେଉଁ ଅଣ୍ଡରଟେକିଂ ସାର୍ଟିଫିକେଟ୍, ଏଟା ଆପଣମାନେ କେଉଁଠି ପାଇବେ, ଚାଲନ୍ତୁ ଦେଖାଉଛି। ତ ସେଇ ଦୁଇଟା ସାର୍ଟିଫିକେଟ୍ ପାଇବା ପାଇଁ ଆପଣ ନିଜ ହୋମ୍ ପେଜ୍କୁ ପଳେଇ ଆସନ୍ତୁ, ପ୍ରସ୍ପେକ୍ଟର୍ସ ଉପରେ କ୍ଲିକ୍। ଏମିତି କିଛି ପ୍ରସ୍ପେକ୍ଟରଟା ଆପଣ ଖୋଲିକି ପଳେଇ ଆସିବ। ଦେନ୍ ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ପଳେଇ ଆସନ୍ତୁ, ଟୋଟାଲ୍ ଉପରେ 22 ନମ୍ବର କି 23 ନମ୍ବର ପେଜ୍ ଆଡ଼େ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଯେଉଁ ପେଜ୍ଟା, ମୁଁ ଯେଉଁ ପେଜ୍ ଆପଣଙ୍କ କଥା କହୁଥିଲି। ହଁ, ଦେଖନ୍ତୁ, ଏଇ 24 ନମ୍ବର ପେଜ୍କୁ ପଳେଇ ଆସି, 24, 25, ଏଠି ସରି, ଏଇଟା ଇନଷ୍ଟିଚ୍ୟୁଟ୍ ନେମ୍ ଦେଇଛି। ଏଇଟା ଆପଣମାନଙ୍କର ସାର୍ଟିଫିକେଟ୍। ଏଇଟା ଆପଣ ପଳେଇ ଆସନ୍ତୁ, ଟୋଟାଲ୍ ଉପରେ ଦେଖନ୍ତୁ, 27 ନମ୍ବର ପେଜ୍କୁ ପଳେଇ ଆସନ୍ତୁ। 27 ନମ୍ବର ପେଜ୍ରେ ହିଁ ଆପଣଙ୍କୁ ଅଣ୍ଡରଟେକିଂ ବି ଦେଖିବାକୁ ମିଳିଯାଉଥିବ ଆଉ ଆପଣଙ୍କ 28 ନମ୍ବର ପେଜ୍ରେ ଆପଣମାନଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଦେଖିବାକୁ ମିଳିଯାଉଥିବ, ଯେଉଁଟାକି ଆପଣମାନେ ANM, GNM, BSc nursing, post BSc nursing, MSc ଆଉ ଆପଣଙ୍କର PB diploma course, ସମସ୍ତଙ୍କ ପାଇଁ ଏଇ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ରହୁଛି। ଏଟାକୁ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସରଙ୍କ ପାଖରୁ ଗୋଟେ ସିଲ୍, ଷ୍ଟାମ୍ପ, ସିଗ୍ନେଚର ମାରିକି ଏଟା ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିବା ପାଇଁ ହେଲେ କୌଣସି ପ୍ରକାର ଟେନସନ୍ ନାହିଁ। ଡାଇରେକ୍ଟଲି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଯେମିତି କରିଦେଲେ ସିଲେକ୍ସନ୍, ଦେନ୍ ଏଇଟା କିଛି ଏମିତି PDFର ଆଇକନ୍ ପଳେଇ ଆସିବ। ଏଟା କ୍ଲିକ୍ କରିକି ଆପଣମାନେ ସେ PDFକୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ ଯେ କ'ଣ PDF ଆପଣ ଅପଲୋଡ଼ କରିଛନ୍ତି। ସେହିପରି ସମସ୍ତ PDFକୁ ଅପଲୋଡ଼ କରିଦେବେ।
ଦେନ୍ ଆପଣମାନେ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଅଣ୍ଡରଟେକିଂ ବି କହିଦେଲି ଆଉ ଆପଣମାନଙ୍କର ଇଏ ବି କହିଦେଲି, ଆପଣମାନଙ୍କର ଏଟା ବି କହିଦେଲି, 12th, sorry, physical fitness certificate କରିବେ, ସେଇଟା ବି କହିଦେଲି। ଦେନ୍ ଆପଣଙ୍କ ସମ୍ମୁଖରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ପ୍ରିଭ୍ୟୁ କରିକି ନିଜର ଆପ୍ଲିକେସନକୁ ପ୍ରିଭ୍ୟୁ କରିପାରିବେ। ଯଦି ଆପଣଙ୍କ ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣମାନେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ପେ ଅପସନ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। କେତେ ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଥିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ସେଇଟା ଆପଣ ନିଜର ନିଜ ଆକର୍ଡିଂ ଏଇଟା ଶୋ କରୁଥିବ। ଏଇଟା ମୁଁ ନୋଟିଫିକେସନ୍ ପିଡିଏଫ୍ରେ ଆପଣ ଟିକେ ଦେଖାଉଛି। ଯେମିତି ଆପଣ ପେମେଣ୍ଟ କରିଦେଉଛନ୍ତି, ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି debit card, credit card, UPI ସମସ୍ତ ଅପସନ୍ ଅଛି। ଯେଉଁଟାରେ ଆପଣ ସୁଇଟେବୁଲ୍ ଅଛନ୍ତି, ନିଜର ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଇ ସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କରିକି ଆପଣ ନିଜର ଆପ୍ଲିକେସନ୍କୁ ମଧ୍ୟ ପ୍ରିଣ୍ଟ କରିପାରିବେ। ତ ଏହିପରି ଭାବରେ ଆପଣ ନିଜର ANM GNMର ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ଦେଖା ହେବ ସାଙ୍ଗ ନେକ୍ସଟ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।